ଆଟଲିଷ୍ଟ ଯୋଉଟା ଇଲେକ୍ସନ ବେଳେ ଆପଣ ପ୍ରତିଶ୍ରୁତି ଦେଇଥିଲେ, ତାର କିଛି ଅଂଶ ତ ପାଳନ କରନ୍ତୁ। ସିଏ ସରକାର କ'ଣ ଘୋଷଣା କରିବ? ସିଏ ଘୋଷଣା କରିଦେଲେ ଯେ 300 ୟୁନିଟ୍ ଫ୍ରି। ଯିଏ ସରକାର ଆଉ ମୁଖ୍ୟମନ୍ତ୍ରୀ ଉପରେ ଜଣେ ନେତା ଅଛନ୍ତି, ତାଙ୍କ ନାଁ ଧର୍ମେନ୍ଦ୍ର ପ୍ରଧାନ।
ବିଜେଡି ଏବଂ କଂଗ୍ରେସ, ବିଜେପି ତିନୋଟି ଦଳ ନାକେ ଯେତେବେଳେ ଇସ୍ତାହାର ଆଣିଲେ, ସେତେବେଳେ ମାଗଣା ବିଜୁଳି ବିଲ୍ କଥା ଆସିଲା। କିଏ 100 ୟୁନିଟ୍ କଥା କହିଲା, କିଏ 300 ୟୁନିଟ୍ କଥା କହିଲା। କିନ୍ତୁ 300 ୟୁନିଟ୍ ଯିଏ ମାଗଣା ଦେବ ବୋଲି ଯେଉଁ ଦଳଟି କହିଥିଲା, ସେ ଆଜି ସରକାରରେ ଅଛି। କିନ୍ତୁ ତା ଉପରେ ଏପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇନାହିଁ।
ଦେଖନ୍ତୁ, ସେଇଟା ବି ବଡ଼ ବଡ଼ ବିଚିତ୍ର କଥା। ସେଠି ସରକାର କହିବ କ'ଣ? ଜଣେ ଯିଏ ସରକାର ଆଉ ମୁଖ୍ୟମନ୍ତ୍ରୀ ଉପରେ ଜଣେ ନେତା ଅଛନ୍ତି, ତାଙ୍କ ନାଁ ଧର୍ମେନ୍ଦ୍ର ପ୍ରଧାନ। ସିଏ ସରକାର କ'ଣ ଘୋଷଣା କରିବ? ସିଏ ଘୋଷଣା କରିଦେଲେ ଯେ 300 ୟୁନିଟ୍ ଫ୍ରି। କାହିଁ, ଆମେ ତ ଆଜି ପର୍ଯ୍ୟନ୍ତ ଦେଖିଲୁ ନାହିଁ। ତମେ ଚିଟଫଣ୍ଡ ପାଇଁ ତମ ଛାତି ଫାଟି ଯାଉଥିଲା। ତମେ ଦୁନିଆ ପ୍ରକାର ଷ୍ଟୋରି କରିକିରି ଧାରଣା ଦଉଥିଲ ଯେ ଚିଟଫଣ୍ଡକୁ 24 ଘଣ୍ଟା ଭିତରେ ପାତାଳରୁ ଖୋଜି ଆଣିକିରି ଆମେ ଦେଇଦେବୁ ପଇସା। କୁଆଡ଼େ ଗଲା 24 ଘଣ୍ଟା? 24 ଦିନ ଯାଇକିରି 48 ଦିନ ପାର ହେଲାଣି। ଆପଣ ତ ବର୍ତ୍ତମାନ ଚୁପ୍ ହେଇକିରି ବସିଛନ୍ତି। ତାର ଅର୍ଥ ଆପଣ କ'ଣ ଚିଟଫଣ୍ଡ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କର ବିରୋଧୀ ଯେଉଁମାନେ, ତାଙ୍କ ସାଙ୍ଗରେ ଯାଇ ମିଶିଲେଣି କି? ଆପଣ ଭାବନ୍ତୁ, ଆପଣ ପ୍ରତିଶ୍ରୁତି, ଆମେ ଜାଣିଛୁ ସେମାନେ ପ୍ରତିଶ୍ରୁତି ଦେଇ ପାଳନ କରନ୍ତି ନାହିଁ। କାହିଁକି ନା ଏପର୍ଯ୍ୟନ୍ତ କାହା ଆକାଉଣ୍ଟକୁ 15 ଲକ୍ଷ ଆସିନାହିଁ, 2 କୋଟି ଚାକିରି ଆସିନାହିଁ। ଆମେ ସେ କଥା ବି ଉଠାଉନାହୁଁ। ଆଟଲିଷ୍ଟ ଯୋଉଟା ଇଲେକ୍ସନ ବେଳେ ଆପଣ ପ୍ରତିଶ୍ରୁତି ଦେଇଥିଲେ, ତାର କିଛି ଅଂଶ ତ ପାଳନ କରନ୍ତୁ। ଆପଣ ସବୁବେଳେ ଚଞ୍ଚକତା କଲେ ଲୋକେ ତ କ୍ଷମା କରିବେନି। ଏଥରକ ଗୋଟେ ସକ୍ରିୟ ବିରୋଧୀ ଦଳ ଅଛି, ଯିଏ ଆପଣଙ୍କୁ ଛାଡ଼ିବନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।